ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲାରେ ଖୋଲୁଛି ଗୁମର। ଖୋର୍ଦ୍ଧାରୁ ମିଳିଛି ଶୁଭଶ୍ରୀଙ୍କ ଓଢଣୀ। ପୋଲିସ ସହ ଯାଇ ଓଢଣୀ ଜବତ କରିଛି ପୋଲିସ। ସେପଟେ ସାମ୍ନାକୁ ଆସିଛି ବିସ୍ଫୋରକ ତଥ୍ୟ। ଶୁଭଶ୍ରୀ ମହାପାତ୍ର ଡେଥ୍ ସସ୍ପେନ୍ସ ଗୁମର ଖୋଲିଛି ପୁରୁଷ ବନ୍ଧୁ। ମୃତ୍ୟୁ ପୂର୍ବରୁ ପୁରୁଷ ବନ୍ଧୁଙ୍କ ସହିତ ମୋବାଇଲରେ ଶୁଭଶ୍ରୀଙ୍କର ଝଗଡ଼ା ହୋଇଥିଲା। ଆଉ ଝଗଡ଼ା ପରେ ଘର ଭିତରେ ଓଢଣୀରେ ଝୁଲି ପଡ଼ିଥିଲେ ଶୁଭଶ୍ରୀ। ଶୁଭଶ୍ରୀଙ୍କ ମୃତଦେହକୁ ତଳକୁ ଆଣିଥିଲେ ପୁରୁଷ ବନ୍ଧୁ। ତଳକୁ ମୃତଦେହ ଆଣିବା ପରେ ଶୁଭଶ୍ରୀଙ୍କ ମୁହଁରେ ପାଣି ପକାଇଥିଲେ। ଆଉ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ଜାଣିବା ପରେ ଆତ୍ମହତ୍ୟା କରିଥିବା ଓଢଣୀ ନେଇ ପଳାଇଥିଲେ। ଖୋର୍ଦ୍ଧାରେ ଶୁଭଶ୍ରୀଙ୍କ ଓଢଣୀ ଫିଙ୍ଗିଥିବା ନେଇ ପୋଲିସ ଆଗରେ ମାନିଛି ପୁରୁଷ ବନ୍ଧୁ ଚିତ୍ତରଞ୍ଜନ। ଖୋର୍ଦ୍ଧାରେ ଓଢଣୀ ଫିଙ୍ଗି ନୟାଗଡ଼ ପଳାଇଥିଲା। ଓଢଣୀ ଜବତ ପାଇଁ ଚିତ୍ତରଞ୍ଜନକୁ ଖାରବେଳ ନଗର ଥାନାରୁ ଖୋର୍ଦ୍ଧା ନେଇଥିଲା ପୋଲିସ। ଆଉ ଓଢଣୀକୁ ମଧ୍ୟ ଜବତ କରିଛି। ସେପଟେ ଆସିଛି ଶୁଭଶ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୀପକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଓଢଣୀ ମିଳିଯାଇଛି, କଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ, ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣାରେ ପୋଲିସ ଏବେ ପ୍ରମାଣ ଖୋଜୁଛି। ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା। ଆମ ଆଗରେ ଯୋଉ ପୋଲିସର ଭ୍ୟାନ୍ ଯାଉଛି, ଆପଣ ଦେଖିପାରୁଥିବେ, ସେ ଭ୍ୟାନ୍ରେ ଅଭିଯୁକ୍ତ ଅର୍ଥାତ୍ ପୁରୁଷ ବନ୍ଧୁ କୁ ପୋଲିସ ନେଉଛି ଏବଂ ବିଶେଷ କରି ତାଙ୍କ ପାଖରୁ ଅନେକ କିଛି ପ୍ରମାଣ ପୋଲିସ ଆଣିବା ପାଇଁ ଚେଷ୍ଟା କରୁଛି। ଏଥିପାଇଁ ତାଙ୍କ ପୁରୁଷ ବନ୍ଧୁକୁ ନେଇ ଖୋର୍ଦ୍ଧା ଯାଇଥିଲା। ଖୋର୍ଦ୍ଧାରୁ ତାଙ୍କର ଓଢଣୀକୁ ଜବତ କରାଯାଇଛି, ଯେଉଁ ଓଢଣୀ ଦ୍ୱାରା ସେ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କର ମୃତଦେହ ମିଳି ଝୁଲନ୍ତା ଅବସ୍ଥାରେ ସେ ଦେଖିଥିଲେ। ତେଣୁ ସେ ଓଢଣୀକୁ ପୋଲିସ ଖୋର୍ଦ୍ଧାରୁ ଜବତ କରିଛି। ଖୋର୍ଦ୍ଧାରୁ ଜବତ କରିବା ପରେ ଏବେ ଆପଣ ଦେଖିପାରୁଥିବେ, ଅଭିଯୁକ୍ତକୁ ନେଇ ପୋଲିସ ଆସିଛି, ପଟିଆ ଷ୍ଟେସନ ଆଡ଼କୁ ଯାଉଛି। ହୁଏତ କୋଉଠି ନା କୋଉଠି ପୋଲିସ ଆଶା ରଖିଛି ସେଠୁ କିଛି ନା କିଛି ପ୍ରମାଣ ପୋଲିସକୁ ମିଳିପାରିବ। ଏଥିପାଇଁ ଅଭିଯୁକ୍ତ ଯିଏକି ପୁରୁଷ ବନ୍ଧୁ, ତାଙ୍କୁ ନେଇ ପୋଲିସ ଏବେ ସେ ସ୍ଥାନକୁ ଯାଉଛି। ବିଶେଷ କରି ଯଦି କହିବା ଆମେ ଦର୍ଶକମାନଙ୍କୁ, ତେବେ ଯେତେବେଳେ ପୋଲିସ ସ୍ପଷ୍ଟ ହୋଇଥିଲା ଯେ ଆତ୍ମହତ୍ୟା ବୋଲି, ତେଣୁ ଆତ୍ମହତ୍ୟା ସ୍ପଷ୍ଟ ହେବା ପରେ ପୋଲିସ ଅଧିକରୁ ଅଧିକ ପ୍ରମାଣ ଖୋଜୁଛି। ତେଣୁ ତାକୁ ଭିତ୍ତି କରି ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ନେଇ ଏବେ ଯାଉଛି ପଟିଆ ଷ୍ଟେସନ ରୋଡକୁ। ହୁଏତ ପୋଲିସ ଆଶା ରଖିଛି କିଛି ନା କିଛି ଏଠି ହୁଏତ ପୋଲିସ ପାଖରେ ପ୍ରମାଣ ମିଳିପାରେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୁରୁଷ ବନ୍ଧୁକୁ ପୋଲିସ ସ୍ପଷ୍ଟ କରିସାରିଛି ଯେ ଏ ହିଁ ଅଭିଯୁକ୍ତ, ୟାଙ୍କ ପାଇଁ ହିଁ ସେ ଆତ୍ମହତ୍ୟା କରୁଛନ୍ତି, ସେଥିପାଇଁ ପୋଲିସ ଦୁଇଟି ଦଫା ଲଗାଇଛି, 306 ଏବଂ 201। 306 ଦଫା କହୁଛି ଯେ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା। ତେଣୁ ସେ କିଭଳି ପ୍ରବର୍ତ୍ତାଉଥିଲେ ଯଦିଓ ତା ପୋଲିସ ସ୍ପଷ୍ଟ କରିନି, କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ ମୃତ୍ୟୁ ପୂର୍ବରୁ ଶୁଭଶ୍ରୀ ଆତ୍ମହତ୍ୟା କରିବା ପୂର୍ବରୁ ୟାଙ୍କ ସହିତ କଥା ହେଇଥିଲେ, ଯିଏ ଚିଣ୍ଟୁ ତାଙ୍କ ପୁରୁଷ ବନ୍ଧୁ, ୟାଙ୍କ ସହିତ ସେ କଥା ହୋଇଥିଲେ ଏବଂ 2 ଦିନ ପୂର୍ବରୁ ମଧ୍ୟ ଝଗଡ଼ା ହେଇଥିଲା ପରସ୍ପର ପରସ୍ପର ମଧ୍ୟରେ। ତେବେ କାହିଁକି ଝଗଡ଼ା ହୋଇଥିଲା, କେଉଁ କଥାକୁ ନେଇ ଝଗଡ଼ା ହେଇଥିଲା, ଯଦିଓ ପୋଲିସ ଏକଥା ସ୍ପଷ୍ଟ କରିନି। ଦ୍ୱିତୀୟ କଥା ହେଉଛି ଆଇପିସି ଦଫା 201, ଅର୍ଥାତ୍ ପ୍ରମାଣ ନଷ୍ଟ କରିବା। ଆପଣ
ଓଢଣୀ ମିଳିଯାଇଛି ଖୋର୍ଦ୍ଧାରୁ, ବର୍ତ୍ତମାନ ପୋଲିସ ଚିତ୍ତରଞ୍ଜନକୁ ନେଇ ପଟିଆ ଯାଉଛି। ତ ଦେଖିବା କି ଶୁଭଶ୍ରୀଙ୍କ ସ୍ୱାମୀ ପୂର୍ବରୁ ଯେମିତି କହିଥିଲେ କି ସେ ପୂର୍ବରୁ ପଟିଆରେ ରହୁଥିଲେ ଏବଂ ପଟିଆ ପରବର୍ତ୍ତୀ ସମୟରେ ଛାଡ଼ିଥିଲେ, ତ ଏ ସମୟରେ କ୍ୱେଶ୍ଚିନ୍ ଉଠୁଛି, ଆପଣ ମଧ୍ୟ ଫଲୋ କରୁଛନ୍ତି ପୋଲିସ ଗାଡ଼ିକୁ ଯେଉଁଥିରେ ଚିତ୍ତରଞ୍ଜନ ମଧ୍ୟ ଅଛନ୍ତି, କାହିଁକି ବର୍ତ୍ତମାନ ସମୟରେ ପଟିଆ ଯାଉଛି, ସେମିତି କିଛି ପ୍ରମାଣ ଅଛି କି? ତ ଏ କ୍ୱେଶ୍ଚିନ୍ ଉଠୁଛି।
ଦେଖନ୍ତୁ, ପୋଲିସ ଦୁଇଟି କଥାକୁ ନେଇ ତଦନ୍ତ କରୁଛି। ପ୍ରଥମ କଥା ଆମେ ଆଲୋଚନା କରୁଥିଲେ, ଦଫା 306କୁ ନେଇ ପୋଲିସ ପ୍ରମାଣ ଖୋଜିବା ପରେ ପାଇସାରିଛି, କାହିଁକିନା ସିଡିଆର୍ ରିପୋର୍ଟ ମଧ୍ୟ ସ୍ପଷ୍ଟ କରିସାରିଛି ଯେ ମୃତ୍ୟୁ ପୂର୍ବରୁ ଚିତ୍ତରଞ୍ଜନଙ୍କ ସହିତ ଶୁଭଶ୍ରୀ କଥା ହୋଇଥିଲେ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଆଇପିସି 201, ଯେଉଁଥିରେ ସେ ଯେ ପ୍ରମାଣ ନଷ୍ଟ କରିବା। ତେଣୁ ପ୍ରମାଣ ନଷ୍ଟ କରିବା ଅର୍ଥାତ୍ ପ୍ରମାଣ ଖୋଜିବା। ପୋଲିସ ଏବେ ପ୍ରମାଣ ଖୋଜୁଛି। ପ୍ରଥମ ପ୍ରମାଣ ହେଉଛି ଯେଉଁ ଓଢଣୀ କଥା କୁହାହେଉଥିଲା, ସେ ଓଢଣୀକୁ ପୋଲିସ ଏବେ ଖୋର୍ଦ୍ଧାରୁ ଜବତ କରିଛି। ଏକ ନୀଳ ରଙ୍ଗର ଓଢଣୀକୁ ପୋଲିସ ଜବତ କରିସାରିଛି। ଏବେ ଯାଉଛି ପଟିଆ ରାସ୍ତା ଯାଉଛି, ଅର୍ଥାତ୍ ଏଠି ଯାହା ତାଙ୍କ ସ୍ୱାମୀ ମଧ୍ୟ କହୁଥିଲେ ଯେ ସେ ପଟିଆ ଅଞ୍ଚଳରେ ରହୁଥିଲେ, ବୋଧହୁଏ ଯେଉଁଠି ଚିତ୍ତରଞ୍ଜନ ଯେଉଁ ଭଡ଼ା ଘର ରହୁଥିଲେ ସେ ଭଡ଼ା ଘରକୁ ଏବେ ଅଭିଯୁକ୍ତକୁ ନେଇ ପୋଲିସ ଯାଉଛି। ହୁଏତ ସେଠାରୁ ମଧ୍ୟ କିଛି ନା କିଛି ପୋଲିସ ପ୍ରମାଣ ପାଇବ। ତେଣୁ ତାକୁ ଭିତ୍ତି କରି ପୋଲିସ ଏବେ ଅଭିଯୁକ୍ତ ଚିତ୍ତରଞ୍ଜନକୁ ନେଇ ଯାଉଛି ତା ଭଡ଼ା ଘରକୁ, ନଚେତ୍ ଆଉ କେଉଁ ସ୍ଥାନକୁ ଯେଉଁଠି ପୋଲିସ ଭାବିଛି ଅର୍ଥାତ୍ କିଛି ନା କିଛି ପ୍ରମାଣ ମିଳିବ, ବୋଧହୁଏ ସେ ସ୍ଥାନକୁ ପୋଲିସ ଏବେ ତାକୁ ନେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୋ ଆଗରେ ରହିଛି ପୋଲିସର ଗାଡ଼ି ରହିଛି, ପୋଲିସର ତଦନ୍ତ ଅଧିକାରୀ ଅଛନ୍ତି, ଆଇଆଇସି ଅଛନ୍ତି ଏବଂ ନିଜେ ଅଭିଯୁକ୍ତ ଚିତ୍ତରଞ୍ଜନ ମଧ୍ୟ ସେ ଗାଡ଼ି ଭିତରେ ବସିଛି। ତେଣୁ ପୋଲିସ ମଧ୍ୟ ଆଶା ରଖିଛି ଯେ ଯେତେବେଳେ ଏ ସ୍ଥାନରେ ପୋଲିସ ପହଞ୍ଚିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକରୁ ଅଧିକ ପୋଲିସ ପାଖରେ ପ୍ରମାଣ ପାଇପାରିବ। କାହିଁକିନା ପୋଲିସ ପାଇଁ ଏବେ ସବୁଠୁ ବଡ଼ ପ୍ରମାଣ ହେଉଛି ତଥ୍ୟ କିଭଳି ପାଇବ। ଯଦିଓ ଡାକ୍ତର କହିଛନ୍ତି ଇଏ ସୁଇସାଇଡ୍, ତେଣୁ ସୁଇସାଇଡ୍ କରିବା ପଛର କାରଣ କ'ଣ ଥିଲା, କାହିଁକି ସେ ଆତ୍ମହତ୍ୟା କଲେ, ଆତ୍ମହତ୍ୟା କରିବା ପାଇଁ କାହିଁକି ବାଧ୍ୟ କରାଯାଉଥିଲା, ମାନସିକ ନିର୍ଯାତନା ଦିଆଯାଉଥିଲା କି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି। ତେଣୁ ପୋଲିସ ଦେଖୁଛି, ଆଉ ଅଳ୍ପ ସମୟ ପରେ ଆମେ ମଧ୍ୟ ସ୍ପଟରେ ପହଞ୍ଚିବା। ଆପଣ ଦେଖିପାରୁଥିବେ ଏ ହେଉଛି କଳାରାହାଙ୍ଗ ରାସ୍ତା ଏବଂ ଅଳ୍ପ ସମୟ ପରେ ଯେଉଁଠି କିମ୍ବା ଯେଉଁଠି ଚିତ୍ତରଞ୍ଜନ ରହୁଥିଲେ ଯେଉଁ ଘରେ, ସେ ଘରକୁ ପୋଲିସ ଯାଉଛି। ହୁଏତ ଆଶା କରାଯାଉଛି ବୋଧହୁଏ ସେ ଘରୁ କିଛି ନା କିଛି ପୋଲିସ ପ୍ରମାଣ ପାଇବ। ସେଥିପାଇଁ ଏବେ କଳାରାହାଙ୍ଗ ରାସ୍ତାରେ କିମ୍ବା କଳାରାହାଙ୍ଗ ଗାଁ ଭିତରେ ଏବେ ଚିତ୍ତରଞ୍ଜନକୁ ନେଇ ପୋଲିସ ଯାଉଛି। ଆପଣ ଦେଖିପାରୁଥିବେ ଯେଉଁ ଭ୍ୟାନ୍ ରହିଛି, ଖାରବେଳ ଥାନାର ଯେଉଁ ଭ୍ୟାନ୍ ରହିଛି, ସେ ଭ୍ୟାନ୍ରେ ଅଭିଯୁକ୍ତ ନିଜେ ବସିଛି ଏବଂ ପୋଲିସ ତାଙ୍କୁ ମଧ୍ୟ ସାଙ୍ଗରେ ନେଉଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ତ ହୁଏତ ଆମେ ଆଶା ରଖିବା ବୋଧହୁଏ ଘଟଣାସ୍ଥଳରେ ପହଞ୍ଚିଗଲାଣି ପୋଲିସ। ସେଥିପାଇଁ ବୋଧହୁଏ ଏବେ ଆପଣ ଦେଖିପାରୁଥିବେ ଯେଉଁ ସ୍ଥାନକୁ ଆମେ ବାରମ୍ବାର କହୁଥିଲେ ଯେ ଏ ସ୍ଥାନରେ କିଛି ନା କିଛି ପ୍ରମାଣ ରହିଛି, ବୋଧହୁଏ ସେ ସ୍ଥାନରେ ପୋଲିସ ପହଞ୍ଚି ସାରିଛି। ବୋଧହୁଏ ସେଥିପାଇଁ ଅଭିଯୁକ୍ତକୁ ଏବେ ଏଠାରେ ଅଣାଯାଇଛି। ହୁଏତ ଏଠାରୁ କିଛି ନା କିଛି ପୋଲିସକୁ ପ୍ରମାଣ ମିଳିପାରିବ କିମ୍ବା କିଭଳି ପ୍ରମାଣ ମିଳିବ ଯଦିଓ ପୋଲିସ ତାହା ସ୍ପଷ୍ଟ କରିନାହିଁ, ତଥାପି ଆମେ ଚେଷ୍ଟା କରୁଛୁ ଯେ ପ୍ରତିଟି ଘଟଣା ସାମ୍ନାକୁ ଆଣିବା। ପ୍ରକୃତରେ ଚିତ୍ତରଞ୍ଜନ କିଭଳି ଭାବରେ ଶୁଭଶ୍ରୀ ମହାପାତ୍ରଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଥିଲେ କିମ୍ବା ମାନସିକ ନିର୍ଯାତନା ଦେଉଥିଲେ, ତାହାର ନିଛକ ଚିତ୍ର ଏବେ ପୋଲିସ ପ୍ରମାଣ ଖୋଜୁଛି, ଯାହାର ସିଧାସଳଖ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ ଯେ ଏଇ ଗାଡ଼ିରେ ଅଭିଯୁକ୍ତ ବସିଛି ଏବଂ ପ୍ରମାଣ ଖୋଜୁଛି ପୋଲିସ କିଭଳି ଭାବରେ ଅଧିକରୁ ଅଧିକ ପ୍ରମାଣ ପାଇବ। କଳାରାହାଙ୍ଗ ଗାଁ ଭିତରେ ପୋଲିସ ଆସିଛି। ହୁଏତ ପୋଲିସ ଆଶା ରଖିଛି ବୋଧହୁଏ ଏଇ ସ୍ଥାନରେ କିଛି ନା କିଛି ପୋଲିସକୁ ପ୍ରମାଣ ମିଳିପାରିବ। ସେଥିପାଇଁ ବୋଧହୁଏ ଅଭିଯୁକ୍ତକୁ ନେଇ ପୋଲିସ ଏବେ ଘୁରି ବୁଲୁଛି, ପ୍ରମାଣ ଖୋଜୁଛି। ଯେତେବେଳେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ମିଳିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ କରାଯାଇପାରିବ ଯେ କାହିଁକି ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା କଲେ କିମ୍ବା ତାଙ୍କ ଆତ୍ମହତ୍ୟା ପଛରେ ଚିତ୍ତରଞ୍ଜନଙ୍କ ଭୂମିକା କ'ଣ ରହିଛି, ତାହା ମଧ୍ୟ ସ୍ପଷ୍ଟ କରିପାରିବ କମିଶନର ପୋଲିସ।
ତ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଓଢଣୀ ମିଳିସାରିଛି, ବର୍ତ୍ତମାନ ପଟିଆ କଳାରାହାଙ୍ଗ ଅଭିମୁଖେ ପୋଲିସ ଚିତ୍ତରଞ୍ଜନକୁ ନେଇକି ଯାଉଛି, କାହିଁକି ଯାଉଛି, କିଛି ପ୍ରମାଣ ରହିଛି କି? ତ ଏମିତି ଅନେକ ଯେତେବେଳେ ଦିଗ ସାମ୍ନାକୁ ଆସୁଛି, ତ ବଡ଼ କଥା ହେଉଛି କି ଆପଣ ଯୋଉ କଥା ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ତ ଖବର ଉପରେ ଲଗାତାର ଏଇ ଖବର ଉପରେ ନଜର ରଖିଥାନ୍ତୁ ଦୀପକ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରାଉଛୁ ଏବଂ ଅଧିକ ଅପଡେଟ୍ ମଧ୍ୟ ଦେବି ପୋଲିସ ପ୍ରକୃତରେ କ'ଣ ପ୍ରମାଣ ପାଇଛି ଏବଂ ଇଏ ଦେଖିବା କି ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ପୁରୁଷ ବନ୍ଧୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫାରେ ଗିରଫ ହୋଇପାରନ୍ତି କି, ପରବର୍ତ୍ତୀ ସମୟରେ ଫେରୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି, ବିଚାରପତିଙ୍କ ଆତ୍ମହତ୍ୟା। କଟକ ପୋକ୍ସୋ କୋର୍ଟ ବିଚାରପତିଙ୍କ ଆତ୍ମହତ୍ୟା, ସୁଭାଷ କୁମାର ବିହାରୀଙ୍କ ଆତ୍ମହତ୍ୟା।